Hello friends, Jay Jagannath. Welcome back to my YouTube channel Odia Girl Soumya. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି ଆଣ୍ଡ ଆପଣମାନଙ୍କ ୱେଲ୍ ୱିଶେସ୍ରେ ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ଆସିକି ମୁଁ କଲେଜରେ ପହଞ୍ଚିଲି ଆଉ ଆଜି ଆମ ଘରେ ଗୋଟେ ନୂଆ ଗେଷ୍ଟ ଯିଏକି ଆସିକି ଆଡ଼୍ ହେବେ। ସବୁ ଆମେ ତା ପାଇଁ ବାହାରି ଗଲୁ, ତାକୁ ସବୁ ଆଣିବା ପାଇଁ ଯିବା ଆମେ ଏଇନା। ଯେତେ ସବୁ ଅଛି ସବୁ ଆମେ ସାଙ୍ଗରେ ଯିବା ଏଇନା ତାକୁ ଆଣିବା ପାଇଁ। ଅପେକ୍ଷା ରୁହନ୍ତୁ, କ'ଣ ଆସୁଛି କହିବିନି, ସସ୍ପେନ୍ସ ରହିଲା ସେଇଟା ନା କ'ଣ। ରାକେଶଟା ଚଲେଇକି ଆସିବ। ତା ପାଇଁ ପୁରା ଏରିଆ ଫାଙ୍କା ହେଇଗଲାଣି। ମାନେ ଯେଉଁ କୁହନ୍ତି ନା ବାଘ ଆସିବ ତା ଏରିଆ ଛାଡ଼। ତ ଆମେ ଏଇନା ବାହାରିଲୁ ତାକୁ ସବୁ ଆଣିବା ପାଇଁ। ଯେତେ ସବୁ ଗେଷ୍ଟ ଫେଷ୍ଟ ସବୁ ଆସୁଛନ୍ତି ଯିବା ପାଇଁ। ଆଜି ମାନେ ଯେଉଁ ଖୁସିର ମାହୋଲ ପୁରା। ଗାଡ଼ିଟା ତ ବୁଲା ଦେଖି, ଏତିକି ତ ଗାଡ଼ିଟା ତ ବୁଲେଇ ପାରିବୁ। ଏଇଠି ବୁଲେଇ ଦଉନୁ, ଏଇଠି ବୁଲା ବୁଲା ବୁଲା। ଏହାକୁ ପୁଣି କିକ୍ ମାରିତେ ହେଉଛି ଆଉ ଜମା ସେଲ୍ଫ ଧରୁନି। ତା ସେଲ୍ଫ ବ୍ୟାଟେରୀ ନେଇ ଡାଉନ୍ ହେଇଯାଇଛି। ପକେଇବା ବ୍ୟାଟେରୀ ଗୋଟେ। ବୁଲା। ତାକୁ ଆଜି ଯାଇଛି ଗାଡ଼ି ବୁଲେଇକି ଦେଖି। ହଁ, ଗାଡ଼ି କେପଟେ ବୁଲିବା।
ଟଙ୍କାର ହଉ, 20 ଟଙ୍କାର ହଉ, ଖାଲି ପେଟ୍ରୋଲ ତ।
ହଁ, ତ ଆମେ ସବୁ ଚାଲିଲୁ। ଅଙ୍କଲ ଚାଲି, ମୁଁ ଅଙ୍କଲଙ୍କ ସାଥିରେ ଆସିଛି କାହିଁକି ନା ମୋର ତ ଗୋଟେ ବଡ଼ ରୋଗ, ମୁଁ କାର୍ ଫାର୍ ଯାଇପାରିବିନି। ପଛରେ ଗୋଟେ କାର୍ ପୁରା ବୁକ୍ ହେଇଛି ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଇଁ, ସେମାନେ କାର୍ରେ ଆସୁଛନ୍ତି। ଆଜି ଗୋଟେ ନୂଆ ମେମ୍ବର ଆମ ଘରେ ଆଡ଼୍ ହେବାକୁ ଯାଉଛି, ସେଇଟା କିନ୍ତୁ ମୁଁ ଏବେ କହିବିନି କ'ଣ ସେଇଟା ଆସିବ, ଆପଣ ଆଉ ଟିକେ ପରେ ଜାଣିବେ। ଆଉ ତାକୁ ଆଣିବା ପାଇଁ ବହୁତ ଜଣ ଗେଷ୍ଟ ଆସିଛନ୍ତି, କାହିଁକିନା ତାକୁ ଏକୁଟିଆ ଆଣି ହେବନି, ଦାମିକା ଜିନିଷଟା। ତା ପାଇଁ ମାନେ ବହୁତ ଦିନ ହେଲାଣି ଅଙ୍କଲ ବହୁତ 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 ମାନେ ଯେଉଁ କୁହନ୍ତି ନା ଟେନସନ୍ରେ ଅଛନ୍ତି। ଆଉ ଫାଇନାଲି ସେ ଆଜି ଆମ ଘରକୁ ଆସି ପହଞ୍ଚୁଛି। ଚାଲନ୍ତୁ ତାକୁ ଇନଭାଇଟ୍ କରିକି ଆଣିବା, ସେଲିବ୍ରେସନଟା ହେବ, ଆପଣମାନେ ତ ଦେଖିବେ। ଆଉ ଡାଇରେକ୍ଟ ଗଲେ ସ୍ପଟ୍ ଉପରେ ଦେଖିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଆମ ଲୋକେସନରେ, ଯେଉଁଠୁ ଆମ ଘରକୁ ଆଜି ଯିବା ଆମ ନୂଆ ଗେଷ୍ଟ। ସମସ୍ତେ ଆସିକି ତ ପହଞ୍ଚିଗଲେ, ବାକି ଆଉ ଜଣେ କି ଆସିନାହାନ୍ତି ବୋଧେ। ହଁ, ଆଉ ଜଣେ କି ଅଛନ୍ତି। ତାପରେ ଆସିଲା ପରେ ହେବ ଖେଳ। ଆମ ନୂଆ ଗେଷ୍ଟ ଆସିବେ ଆଜି ଆମ ଘରକୁ, ବହୁତ ଖୁସି। ଖାଲି ଦେଖିବାର ଅଛି ତାର ସେଲିବ୍ରେସନଟା ଆମେ କରିକି ନେଇକି ଯିବୁ। ଆଉ ତ ବର୍ତ୍ତମାନ ଆମେ ଅଛୁ ହୁଣ୍ଡାଇ ସୋରୁମ୍ରେ ଆଉ ଦେଖିପାରୁଥିବେ ବହୁତ ବଡ଼, ଆଜି ବୋଧେ ବହୁତ ସାରା କାର୍ ଯିବ। ଆଜି ଢେର କାର୍ ଯିବ। ପୂଜାର ଭଲ ଦିନରେ ସମସ୍ତେ ପ୍ରାୟ ନେଉଛନ୍ତି। ଆଜି ସବୁ ଜାଗାରେ ସେଲିବ୍ରେସନ୍, ସେଠି ଗୋଟେ ତାଙ୍କର କାର୍ ନେଉଛନ୍ତି, ସେଲିବ୍ରେସନ୍ ଚାଲିଛି। କେତେ ଖୁସି ଆଜି। ଏଇସ୍ ମୋତେ ଅଙ୍କଲ କହୁଛନ୍ତି, କହନ୍ତି ମୋ ଲାଇଫ୍ରେ ଏତେ ଭଲ ଜିନିଷ, ମାନେ ଏତେ ବଡ଼ ଜିନିଷଟା କରିଛି, ମାନେ ମୋତେ ଗୋଟେ ଅଲଗା ପୁରା ଫିଲ୍ ହେଉଛି। ବହୁତ କଷ୍ଟରେ କରିଛନ୍ତି ବି ସିଏ। ରାଖିଲ କେତେ ଖୁସି, କେତେ ମାପିକ କେଜି ଆଜି, କେଜି କୁଇଣ୍ଟାଲ ଖୁସି ସିଏ ଆଜି। ଆଜି ଆମର ବି କାର୍ ଯିବ, ଖାଲି କୋଉ କାର୍ ଆପଣମାନେ ଦେଖନ୍ତୁ। ଆମେ ତ କାର୍ ମାନଙ୍କ ଗହଳରେ ପଶିଛି, କିନ୍ତୁ କୋଉ କାର୍ଟା ଏବେ ଦେଖାଉଛି। ଏଇଟା ହେଲା ଆମ କାର୍, ଯିଏ ଆଜି ଆମ ଘରକୁ ଯିବ, ତା ପାଇଁ ଘର ଜାଗା ହେଇଗଲାଣି। ତାର ସେଲିବ୍ରେସନ୍ ହେବ, ଏବେ ଯିବ। ଆଉ ଭଲ ହେଇଛି ନା? ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଆମର ସମସ୍ତେ ପ୍ରାୟ ରେଡ଼ି। ଆମର ସର୍ଭିସ୍ ଦିଆହେଉଛି ଚା ବା। ଆମ ସର୍ଭିସ୍ ରେଡ଼ି ପୁରା, ଚା ଫା ମିଳିଗଲାନି। ଚାଚା। ଏଠି ପୁରା କାର୍ ସର୍ଭିସିଂ ପାଇଁକି ପୁରା ଲାଇନ୍ ଲାଗିଛି। କାକା, କାକା, ତମେ ଗୋଟେ ନେଇଯାଅ। କେବେ ନବ ତ? ତମେ ସ୍କର୍ପିଓ ନେଇ ଆସ। ବଡ଼, ବିରାଟ ବଡ଼ ସ୍କର୍ପିଓ ନେଇ ଆସ। ସିଟେଡ୍ କାପାସିଟି ବହୁତ ଅଧିକା, ଲୋକ ଢେର ଧରିବେ ସେଇନୁ। ନେଇ ଆସ କାକା, ଗୋଟେ ନେଇ ଆସ। ହଁ, ଆମର ଯାଇଥିଲେ ଯିବାର ଥିଲା ଏଇଟା ଏକ୍ସଟରର, କିନ୍ତୁ ଭଡ଼ା ପ୍ରପୋଜାଲ୍ ପାଇଁ ଯେହେତୁ ଟିକେ ରଖା ହେଇଛି, ତେଣୁ ଓରାଟା ବହୁତ ଭଲ ହେବ, ସେଇ ପାଇଁ ଓରାଟା ନିଆ ହେଲା। ନହେଲେ ଏଇଟା ଏକ୍ସଟର ଆମେ ବାଛିଥିଲୁ ଫାଷ୍ଟ। ଏଟା ସନରୁଫ୍ ବି ଅଛି, ସୋ ଏଇଟା ଆମେ ଫାଷ୍ଟ ବାଛିଥିଲୁ।
ସେ ଗାଡ଼ିଟି ବହୁତ।
ଏଟା କ'ଣ ତମର ମାନେ ଯୋଉ କଥାଟା ଥିଲା, ଏଟା କ'ଣ ଥିଲା? କ'ଣ କଥା ଦେଲ ତମ ନାତିକୁ କୁହ। ନା, ଏଇଟା ଲାଇଫ୍ ଟାଇମ୍ ରହିବ ପ୍ରୁଫ୍।
ମୁଁ କୋର୍ଟରେ କେସ୍ କରିବି ସକାଳ।
ତ ଭାରି ହେଇଛି, ଆଉ ଫେରି ଆସିବ ନା ମୁଁ କହିବି?
ତମେ ଏଇଠି ଦସ୍ତଖତ ମାର, ଏଇଠି ଧୂଳି ଲାଗିଛି, ଏଇଠି ଦସ୍ତଖତ ମାର।
5 ବର୍ଷ ପରେ ସିଏ ଏଇଟା ନବ, ୟାଠୁ ଯଦି ଭଲ ମଡେଲ ଆସେ ସେଟା ନବ ସିଏ। ପଇସାଟା ତମେ ଦବ, ଠଣ୍ଠଲ ଗୋପାଳ ତମେ ଗଣିବ, ହେଲା ତ?
ନହେଲେ ନିଶ ଦାଢ଼ି।
ଯଦି ଲେମ୍ବରଗିନି ବି ସେ ଆଣିବ, 5 ବର୍ଷ ପରେ ତମେ ହିଁ ଦବ।
ନେ ୟା।
ୟା ମୂଳର ଗୋଟେ ଗୋଟେ ପାଖରେ ଗୋଟେ ଗୋଟେ ଲକ୍ଷ ରହିଛି। ଇଏ ଏଇଖିଣିକା ଟିକେ ନୂଆ ମଡେଲ ହେଇକି ଆସିଛି। ଆଉ 5 ବର୍ଷ ଭିତରେ ଇଏ ପୁଣି ମୋଡିଫିକେସନ ହେଇକି ପୁଣି ବି ବାହାରି ଆସିବ।
ଆଉ ଗୋଟେ
ସେତେବେଳେ ସିଷ୍ଟମ ଆହୁରି କେତେ ପ୍ରକାର ଉନ୍ନତି ହେଇଯାଇଥିବ।
ନିହାତି ନିହାତି।
ଆଉ ଇଏ ଆଉ କିସ?
ହେଲେ ମୋ ହାତ ଏଠି ଲଗେଇ ଦେଇଛି ଦେଖ। ସୋରୁମରେ ପୂଜା ହେଇକି ଟିକେ ଯାଉଛି, ତାପରେ କାଲି ତ ଆମର ଗ୍ରାଣ୍ଡ ୱେରେ ପୂଜାଟା ହବ ୟାର, କିନ୍ତୁ ଆଜି ସୋରୁମରେ ହାଲକା ଫୁଲକା ଟିକେ ପୂଜା ହେଇଯାଉଛି। ଆଉ New car delivery ceremony area ପଳେଇ ଆଡ଼ିକି। ନନା ଆମର ପୂଜା ପତ୍ର ଆରମ୍ଭ କଲେଣି। ନନା ସ୍ମାର୍ଟ ୱାଚ୍ ପିନ୍ଧୁଛି ଦେଖିଛ ତ? ହଁ କି, ମୁଁ ଟିକେ ଦେଖିଆ ସାର୍। ନନା ଗୋଟେ ସ୍ମାର୍ଟ ୱାଚ୍ ପିନ୍ଧିଛନ୍ତି। ଏଇ ପଇସା, ଏଇ ଯେ ପଇସା ବାହାରିବ ଏଇ ନୂଆ, ଏ ଦିଆହବ ଦକ୍ଷିଣା। ସ୍ମାର୍ଟ ୱାଚ୍ ଆଉ ସିଏ ବୋଲେରୁ କିଣିବ। ଏଇ ନନା ଆମର ପିନ୍ଧୁଛନ୍ତି ସ୍ମାର୍ଟ ୱାଚ୍, ଦେଖିପାରୁଥିବେ। ନନା ଆମର ସ୍ମାର୍ଟ ୱାଚ୍ ପିନ୍ଧୁଛନ୍ତି। ଘଣ୍ଟା ପୁରା ପରଫେକ୍ଟ ଟାଇମିଂ ଦେଖି ପୂଜା କରିବେ ସେ। ଅଙ୍କଲ, ଆମେ ଟିକେ ଫଟୋ ଫଟୋ ସମସ୍ତେ ଉଠେଇ ଦେଲୁ। ବହୁତ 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 ଖୁସି ଆମେ ସବୁ। ୟା ପରେ ଆମେ ଟିକେ ସେଲିବ୍ରେସନ୍ କରିକି ଯିବା। ୟା ପରେ ଆଉ ଗୋଟେ କାର ଆଣିବେ ପିଇସା, କକା ତ ଆଣିବେ କହିସାରିଲେଣି ନାଇଁ ସାର୍? ଆଣ୍ଟି ଗୋଟେ ପର୍ସନାଲ ଆଣିବେ। ବର୍ତ୍ତମାନ ଆମକୁ ଦିଆଯିବ ଚାବି କାଠି, ଆମେ ଗାଡ଼ିଟା ନେଇକି ପଳେଇବା ଘରକୁ। ଏଇନା ହବନି କାଇଁ, ହବନି କାଇଁ?
ଯାଇଥିବ।
ମିଳିଗଲା ଆମକୁ କଂଗ୍ରାଚୁଲେସନର କାର୍ଡ଼। ହେଇଲୋ, ଫାଇନାଲି ଗାଡ଼ି ଆସିଗଲା। କେତେ ଖୁସି ଆଜି। ଓଫ, ସେ ଖୁସିଟା ପୁରା ବାହାରକୁ ବାହାରି ଯାଉଛି ତା ମୁହଁ ଦେଇକି।
ସବୁ ଗୋଡ଼ ଚାପି ଯୋଗୁ ଫଟୋ ଉଠାଉ। ଆଚ୍ଛା।
ହେଲେ ଆମ ଗାଡ଼ି କାମ ସରିଲା। ବର୍ତ୍ତମାନ ଆମ ଗାଡ଼ି ବାହାରିଲେ ପଡ଼ିଆକୁ ଘରକୁ ଯିବା ପାଇଁ ରେଡ଼ି, ପୁରା ପୁରା ରେଡ଼ି। ଆସିଗଲା ଫାଇନାଲି ଆମ ଘରକୁ ଆମ ମେମ୍ବର, ତା ଜାଗାରେ ହେଇଗଲେ ସେ ଛିଡ଼ା। ୟା କଭର ଆଣିଛ ନା ଭାଇ? ଏ ନହେଲେ ସେ ଫୁଲ ଫୁଲ ପଡ଼ି ରହିବନି ଅବସ୍ଥା। ଆଗରେ ପୂଜା ହବ ନା? ଆଗରେ ତ ଜାଗା ନାହିଁ। ହଁ, ଅଛି ଅଛି।
ଆଗଟା ଖୋଲି ପାରିବ ନା?
ନା, ସେଟା ଖୋଲିବନି।
କାଇଁ?
ଫୁଲ ଦୁବ ପକା।
ଘର ପାଖରେ ଚାଲିଗଲା। ୟାର ପୁଣି ଆଉ ଥରେ ଗୋଟେ welcome ଘର ପାଖରେ ହେଲା। ଆଉ ଏଇଟା ତ ଛୋଟ ମୋଟ ପୂଜାଟା ଘରେ ଆମେ ଯେହେତୁ welcome କଲୁ, କିନ୍ତୁ ୟାର ପୂଜା, ୟାର ନମ୍ବର ପ୍ଲେଟ୍ ଲାଗି ସାରିଲା ପରେ ପୁଣି ମନ୍ଦିରରେ ଭଲ କି ଗୋଟେ ହବ। ଗାଡ଼ି ତ ଆସିଗଲା, ତାର ପୂଜା ହେଇନଥିଲା। ନେକ୍ସଟ ଡେ ମର୍ଣ୍ଣିଂ ପୁଣି ଆମେ ଆସିଲୁ, ତ ନମ୍ବର ପ୍ଲେଟ୍ ଲାଗିନଥିଲା। କାଲି ଆଣିକି ସେମାନେ ଉପରଓଳି ନମ୍ବର ପ୍ଲେଟ୍ ଲଗେଇଲେ। ଆଉ ଯେହେତୁ ନମ୍ବର ପ୍ଲେଟ୍ ଲାଗିନି, ଆମେ ବାହାରୁ କାଢ଼ି ପାରିବାନି। ନମ୍ବର ପ୍ଲେଟ୍ ଲାଗିଗଲା। ଏବେ ଆଜି ନେଇକି ଆମେ ଆସିଛୁ। ଏଠି ଅଛି ଗୋଟେ ଦଣ୍ଡକାଳୀ ମନ୍ଦିର, ତ କାଳୀ ମନ୍ଦିର ହେବ ୟାର ପୂଜା। ଏଇ ମନ୍ଦିରଟା ଦାଣ୍ଡକାଳୀ ମନ୍ଦିର, ଏ ମନ୍ଦିରଟା ଏଇଠି ହେବ ପୂଜା ଗାଡ଼ିର। ଆଉ ପୂଜା କରିକି ଆମେ ନେଇକି ଯିବା। ତ ଗାଡ଼ି ଛିଡ଼ା ହେଇଛି, ତା ପାଇଁ ଗୋଟେ ଫୁଲମାଳ ଭଲ କି ସିଲେକ୍ଟ କରିବା। ଅଙ୍କଲ ତ ଯାଇଛନ୍ତି, ଦେଖିବା ଗୋଟେ ଭଲ ମାଳ ଗୋଟେ ଆଣିବା ପାଇଁ ଚେଷ୍ଟା କରିବା। ଆଜି ନାହିଁ, କେବଳ ଗୋଟେ ହିଁ ଗାଡ଼ି ଅଛି ଏଇଟା। ଏଇଟାକୁ ପୂଜା କରି ଆମେ ନେଇକି ଯିବା।
ଏଇଟା ନେଇକି ପୂଜା ସରିଲା ପରେ ୟାକୁ ନେଇଗଲେ ଯାଇକି ଅଙ୍କଲ ବି ଆଉ ଭାଇ ବି ସେମାନେ ସବୁ ଗାଡ଼ି ଚଢ଼ା ଶିଖିବେ। ଭାଇ ଅବଶ୍ୟ ଚଲା ଶିଖିଛି, ହେଲେ ପୁରା ଯେଉଁ କୁହନ୍ତି ନା ଏକ୍ସପର୍ଟ ହେବା ପାଇଁ ଟାଇମ୍ ଲାଗିବ ଟିକେ। ସୋ ପୂଜା ହେଲା ପରେ ବାହାରକୁ ବାହାରିବ। ଆଉ ଦେଖାଉଛି କେଉଁଠି ଅଛି ଆମ ଗାଡ଼ି, କେମିତି କ'ଣ ପୂଜା ହେଉଛି, ସବୁ କିଛି ଦେଖାଉଛି। ଆଉ ଏଇଟା ହେଲା ସେଇ ମନ୍ଦିର ଯେଉଁଠି ଆମର ପୂଜା ହେବ। ଖଣ୍ଡକାଳୀ ମନ୍ଦିରଟା ଖନ୍ତାପଡ଼ାରେ ଅଛି। ଆଉ ଏଠି ମାନେ କାର୍ ଫାର୍ ପାଇଁକି ବଢ଼ିଆ ବଢ଼ିଆ ଫୁଲମାଳ କିନ୍ତୁ ଅଛି, ବହୁତ ମୋଟା ମୋଟାରେ, ବଢ଼ିଆ ଲାଗୁଛି। ସେ ମୋଟା ମୋଟା ହାର ଗୁଡ଼ାକ, ମୋଟା ହାର ଗୋଟେ ଆସନ୍ତା କି ବଢ଼ିଆ ଲାଗନ୍ତା ଗାଡ଼ିଟାକୁ। ତାପରେ ଚାଲିଛି କିଣାକିଣି, କ'ଣ ଫୁଲମାଳ, ସରି, ଆମର କ'ଣ ଯେଉଁ ଲାଲି କପଡ଼ା, ଦୀପ, ଫୁଲମାଳ ନେବନି ତ। ସେମାନେ ଚାଲିଲେ ପୂଜା ପାଇଁ, ବାହାରେ ଅଛି। ସେମାନେ ଆସିଲେ ଯାଇକି ଏଇଠି ଯେଉଁ ପୂଜା ହବ ଦେଖିବା। ଆଉ
ଭଗବତେ ସୁପାତାଳେ ସ୍ୱର୍ଗେ ମନ୍ଦାକିନୀ ତଥାୟ ତସ୍ୟ ମନସି ଗଙ୍ଗାରେ ସ୍ନାପୟन्तୁ ते ମମ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳ। ଶ୍ରୀ ଚଣ୍ଡୀ ରୂପା ଶିବା ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତ ସୁରପୁରବନିତା ବୈଷ୍ଣବୀ ଦେବୀ ମା। ଓମ ଖରଭଙ୍ଗ ସୁରତନୁ ଗଜେନ୍ଦ୍ର ବଦନମ ଲମ୍ବୁଧରମ ସୁନ୍ଦରମ ତସ୍ୟ ମଧୁଗନ୍ଧଲବ୍ଧମ ବ୍ୟାଲୁଣମ ଗଣ୍ଡସ୍ଥଳମ ଦନ୍ତାଘାତ ବିଦାରି ତରିରୌଦ୍ରୈ ସିନ୍ଦୁରଙ୍ଗ ଶୋଭାକରମ ବନ୍ଦେ ଶୈଳସୁତ ସୁତଂ ଗଣପତି ସିଦ୍ଧିପ୍ରଦ କାମଦମ।
ମନ ପୁରା ଛକି ଶୂନ କରିଦେଲେ ଗାଡ଼ି ପୁରା ନାଗିବ। ଗାଡ଼ିଟା ପୁରା ସିନ୍ଦୁରମୟ ସିନ୍ଦୁରମୟ କରିଦେଲେ। ଅଙ୍କଲଙ୍କ ମନ ବୁଝିଲାନି ଯେ ସେ ଆଉଥରେ ଧୂପ ବୁଲେଇଲେ ପୁଣି। ହେଇଲୋ, ତା ମଥାର ଛୁଇଁକି ଲେମ୍ବୁ ନିଆ ହଉଛି।
ସପରିବାରାୟ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତାର୍ଥେ ସଂସାରିକ।
ଗାଡ଼ି ପୂଜା ତ ଆମର ସରିଗଲା, ବାକି ଯାହା ମନ୍ଦିର ପୂଜା ସାରିକି ଆମେ ସବୁ ଯିବା। ସେମାନେ ସବୁ ଭିତରେ ଏଠି ଅଛନ୍ତି, ଆସିଲେ ଯିବା। ତ ପୂଜା ସରିଲା ପରେ ବର୍ତ୍ତମାନ ଆମେ ଯିବା ରାଧାକୃଷ୍ଣ ଯିବୁ ତାଙ୍କ ମନ୍ଦିରକୁ। ସେମାନେ ଯିବେ, ମୋର ଖାଲି ଏଇପଟ ଏଇପଟ ଦେଖିବା କଥା। ଆଉ ଗରୁଡ଼ାଡ଼ି ବଇଛନ୍ତି। ରାଧାକୃଷ୍ଣ ଜୀଉ ଦେ, ରାକ୍ଷୀ ବଜେଇ ଦେ। ନନା ବସି ପେପର ପଢ଼ୁଛନ୍ତି, ଦେଖଲ ନା, ପେପର ପଢ଼ିକି ଖବର ସବୁ ରାଧାକୃଷ୍ଣ ଶୁଣାଉଛନ୍ତି ଯେ ଆଜିର ନ୍ୟୁଜ୍ ହେଲା ଏଇଆ ଏଇଆ, ଆଜି କେଉଁଠି କ'ଣ ଘଟଣା ଘଟିଛି, ରାଧାକୃଷ୍ଣ ମାଡ଼ିଯାଅ, ସମସ୍ୟାର ସମାଧାନ କରିକି ଆସିବ ବୋଲି।